ଆଜ୍ଞା ତେଣୁ ଆପଣ ପାଇଁ ଏଇଟା ଆଜ୍ଞା ତେଣୁ ଆପଣ ପାଇଁ ଏ ବଳରାମପ୍ରସାଦ ମେହେନ୍ତର ହରପ ଏଇଠି ଜୁଆର ହଉଛି ତ ହଉଛି ତ ହଉଛି ହୋ ସାୱେ। ଶୁଣରେ, ଦେଖିଲୁ କେତେ ଲୋକ, ଦେଖିଲୁ କେତେ ସାହୁ ସାହୁକାର।
ଆଉ
ଶୁଣୁ, ଏଇଟା ସାହୁ କି ଆଜ୍ଞା ଜୁଆରେ ଦେଖିଲୁ ମୋ ମା ସାନ୍ତାଣୀ।
ନମସ୍କାର ମାଉସୀ, ମା ମାଉସୀ।
ଏଇ ସ୍ପେଲିଂ ଭୁଲ କରୁଛି ପିଲା। ଏଇଟା ମୋ ମା, ମାଉସୀ, ଭଉଣୀ, ଜେଠେଇ, ଅପା ସମସ୍ତଙ୍କୁ ଜୁହାରେ। ଧର୍ମ ନୀତି ଧରି ବସି ରହିଥିବା ବିଚାରପତି ମହୋଦୟ।
ଓହୋ।
ଶୁଣୁ, କୁଆଡ଼େ ଗଲେ କି ସାରେ? ଦେଖି।
ଧୀରେ ଧୀରେ ଆସ।
କେତେ ସାର ଆଜି, କେତେ ସାର ବୁଝିଲି।
କେତେ ଆଉ?
ଶୁଣୁ, ଗୋଟିଏ ଗୋଟିଏ ଯିବା, ସାରକୁ ନମସ୍କାର କରିବା।
କରିବା।
ଷ୍ଟେପ ଗଣିକି, ଷ୍ଟେପ ଗଣିକି ଯାଅ।
ଏକ, ଦୁଇ, ତିନି।
ଏକ, ଦୁଇ। ସାରକୁ ନମସ୍କାର କର।
ନମସ୍କାର ସାର୍।
ଭଲ କରି, ଭଲ କରି।
ନମସ୍କାର ସାର୍।
ଆ ମାଲିକ ଯଦି ଖାଇବାକୁ ଦଉନି। ସାଲୁଟ କର, ସାଲୁଟ କର।
Salute sir.
Salute. ଏଇଟା ଆଜ୍ଞା ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ସମସ୍ତ ବରିଷ୍ଠ ବିଚାରପତି ମହୋଦୟକୁ ଏ ବଳରାମପ୍ରସାଦ ମେହେନ୍ତର ହରପ ଏଇଟା ମଦ ପିଇକି ପଡ଼ିଯିବି। ଏ ଠିଆରେ ଠିଆରେ ଜୁହାର ହଉଛି ହୋ ଜୟ ବାବୁ। ଏ ଆଜ୍ଞା ଶୁଣ, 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 ଆଜି ଦଣ୍ଡ ଗୃହ ଉପଗ୍ରହ ସ୍ପେଲିଂ ଭୁଲ ହେଇଗଲା। ଆଜ୍ଞା ଆହୁରି ଦଣ୍ଡ ଗୃହ ନିର୍ମାଣ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ଏ ସଡ଼ୁ କିଏ କିଏ ହଉଛନ୍ତି?
ନା ସଡ଼ୁ, ପ୍ରଥମ ପକ୍ଷ ବଳରାମପ୍ରସାଦ।
ଆଉ ଗୋଟିଏ?
ଆଉ ଗୋଟିଏ ପକ୍ଷ ହଉଛି ଚୁନକାଳି, ଚୁନକାଳି, ଚୁନକାଳି।
ପଥର କାଳି, ପଥର କାଳି।
ବାଲିନାଳି।
ଏବେ ଏଇଟା ଭୁଲି ଗଲି ଆଉ।
ଆଜ୍ଞା, ଦ୍ୱିତୀୟ ପକ୍ଷ ହେଲା ବାଲିନାଳି। ହଉ ଦେଖିବା, ଆଉ ଏଇ ତ ଯାଉଛି, ଆଉ ଆହୁରି ପଡିଛି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଳର ଦଣ୍ଡକୁ ଉପଭୋଗ କରିବାକୁ ହେବେ ହୋ ସାହୁଏ। ଏ ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ହେ ସାହୁ ସାନ୍ତେ, ଆଜ୍ଞା ଭଲ ଅଛ କି ସମସ୍ତେ? ଆରେ ପ୍ରସାଦ ଭାଇ ବଗିରି ଘୁମରଉଥିଲେ ଅନା ଲିପୁ ବାବୁକୁ କେଡ଼େ ବଡ଼ ତୁଣ୍ଡି, ଏ ତୁଣ୍ଡି ଖୋଲ। ପ୍ରସାଦ ଭାଇ ନମସ୍କାର। ଲିପୁ ବାବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ସାହୁ। ଆରେ ଏଇ କଡ଼ ଅଛନ୍ତି ରଘୁ ଭାଇ, ଏଇ କଡ଼ ଅଛନ୍ତି ରଥ ବାବୁ, ଜୟ ଜଗନ୍ନାଥ। ଆଉ ବିଶ୍ୱଜିତ ଭାଇ, ଜୟ ଜଗନ୍ନାଥ। ହେ ସାହୁ ସନ୍ତେ, ଆଜ୍ଞା ଭଲ ଅଛ କି ସମସ୍ତେ? ଏ ସାହୁ
ଦଣ୍ଡର ପାରମ୍ପରିକ ସ୍ୱରରେ।
ଆସରେ ନବନାଗରୀ, ଆସରେ ନବନାଗରୀ, ଝାଡୁ ଗଣ୍ଡୁଆକୁ ହସ୍ତରେ ଧରି ଆସବାରି ଆସବାରି। ସେବା କରିବା ହର ଗୌରୀ ଆସ।
ଆଲୋ ଝିଅ, ଏ ରାତି ଅନୁସାରେ କିଏ ଗିଲା ପାଟି କରୁଛନ୍ତି ଦିନ ବେଳାଟାରେ?
ଆଲୋ ନାନୀ। ଆଲୋ ନାନୀ।
ଅଲୋ।
ଜୁହାର ମାଇଲେ।
ହଲୋ।
କିଲୋ ମା ସାସନେ କଣ ପାପ କରିଥିଲେ କିଲୋ?
ଚାଲ ଚାଲ, ମା ସାଙ୍ଗରେ ମୁଣ୍ଡିଆଡେ ମାରିଦବା।
ଆଉ ଏଇ ଭଲ ସାତାଣିଏ।
ଏ ନଈ ପଡିକିନି ବାଲିନାଳି ମେହେତ୍ରାଣୀ ଜୁହାର ହଉଛି ଗୋ ସାତାଣିଏ। ଆଲୋ ଝିଅ।
ଏ ନାନୀ।
ଅଲୋ।
କିଲୋ ଆମେ
କିଏ ଡାକୁଥିଲା? ଚାଇଲେ ପଚାରି ବୁଝିବା।
ଚାଲୁ।
ଏ ଝିଅ।
ହ୍ୟାଲୋ।
ଏ ଜି ବୁଦା ଖାସି ଝୁରୁଛି, ଏ ମାଛ କାଟି କିଏ ଖାଉଛି? କି ଗୋ କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ।
ପରଦେଶିଆ ଦେଖୁଛେ କେତେ ସପନ। ଦାଣ୍ଡ ଦୁଆରେ କିଏ ରେ ପିଲା କରେ ଝାମେଲା ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ପିଲା ଗୋ ଦେଖୁଛେ କେତେ ସପନ। ସୁନ୍ଦର ଭାଇ ଯିବା 1 2 3। କି ଗୋ କିଏ ଡାକ ଘନ ଘନ, କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହସିଗଲା ମୋର ମନ। 6 ମାସ 6 ଦିନ
କାତି ଖାଇଛୁ? ଫଳିଯିବୁ ମାଇକିନା। ପଦେ ସାର୍ କହିଛି, ପଦେ କହିଛି, ମୁଁ ପଦେ କହିବି।
କଥା ନାହିଁ।
ମାଛ କାତି ଖାଇଛୁ? ମାଛ ଠାରୁ ଅଧିକା ରେଟ୍ କାତିର। ଖାଇବୁ? ଖାଇବୁ। ଏଇ ତ ଗଲା ଅଫ। କିଲୋ ଡାକେ ତ ଇଏର ସିଏଲ, କିଲୋ ଡାକେ ତ ଇଏର ସିଏ, ବେଳେ ବେଳେ ତତେ ବସେଇ ନିଏ, ମୁଁ ତୋର ସିଏ, ମୁଁ ତୋର ସିଏ। ତମ ଭଲ ମନ୍ଦେ ଯିଏ କୁହେ ମୁଁ ତୋର।
ବାଲିନା।
ଆଉ ତୁମେ ଯେବେ ସ୍ୱାମୀ ମୋର। ଚକୁଳି ଖାଇବା ଲୋକ ବିଭକ୍ଷା କରୁଛୁ ତ ମାଛ କାତିଟା ବେଶୀ ରେଟ୍, ଚିଙ୍ଗୁଡ଼ି ରେଟ୍ କେତେ ଜାଣିଛୁ ତ?
ଚାଲ, କଥା କମ କର, ସିଧା ପ୍ରଶ୍ନ ଦିଅ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ଏ ଦେବ ସଭାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଏଧିକ ଶିବେ ମୋ ସାହୁକାର ଦେବ ଉତ୍ତର। ଆଉ ତୁମେ ଯେବେ ପ୍ରାଣପତି ଗୋ, ତୁମେ ଯେବେ ପ୍ରାଣପତି, ଶିଳା କନ୍ୟା କାହାକୁ ତ କୁହନ୍ତି? କୁହ ଝଟତି, କୁହ ଝଟତି। ମତେ କହିବ ଆଜ ଝଟତି ମୋ ପ୍ରାଣପତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଶିଳା କନ୍ୟା କାହାକୁ କୁହନ୍ତି?
ଶିଳା କନ୍ୟା।
ଶିଳା କନ୍ୟା ବା ପଥର, ଯୋଉଟା ଖାଣ୍ଟି ଓଡ଼ିଆରେ କୁହାଯାଏ ପଥର ବା ଶିଳା କନ୍ୟା କାହାକୁ କୁହାଯାଏ? ନାଇଁ,